ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ ଆମ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ବୋଲଗଡ଼ରୁ ସବା ଆଜାଦ। ଗ୍ରାମାଞ୍ଚଳରେ କଳା ସଂସ୍କୃତିକୁ ଆଗେଇ ନେବାରେ ବୋଲଗଡ଼ର ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଅନେକ ନାଁ କମେଇଛି। ଗୀତ ହଉ କି ସଙ୍ଗୀତ କି ସେ ହଉ ଚିତ୍ରାଙ୍କନ, ଏଥିରେ ବେଶ ପରିଚିତ ରହିଛନ୍ତି ଏଠିକା ଛାତ୍ରଛାତ୍ରୀମାନେ। ଓଡ଼ିଶା ସଙ୍ଗୀତ ଏକାଡେମୀ ସହ ଲଳିତ ସଙ୍ଗୀତ ଏକାଡେମୀ ଏହାର ଏକ ଅଂଶ। ଏଠାରୁ ଶିକ୍ଷା ଲାଭ କରି ଏଠିକା ଛାତ୍ରଛାତ୍ରୀମାନେ ଅନେକ ଷ୍ଟେଜ ଶୋ କରି ଦର୍ଶକମାନଙ୍କୁ ବହୁତ ଖୁସି କରିଛନ୍ତି। ତ ଆସନ୍ତୁ ଏଠିକାର କିଛି ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା। ଆମ ପାଖରେ ଅଛନ୍ତି ଏହି ଅନୁଷ୍ଠାନର ଏକ ଛାତ୍ରୀ। ଆସନ୍ତୁ ତାଙ୍କଠୁ ଜାଣିବା ଏହି ଅନୁଷ୍ଠାନ ବିଷୟରେ।
ଆମେ ଯେଉଁ ଠିଆ ହେଉଛୁ ତାହା ହେଉଛି ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ, ଯାହାକି ବୋଲଗଡ଼ରେ ଅବସ୍ଥାନ କରିଛି। ଏଠାରେ ନୃତ୍ୟକଳା ଏବଂ ନୃତ୍ୟକଳା ସହିତ ଚିତ୍ରକଳା, ବାଦ୍ୟ ଏବଂ ଗୀତାର ଶିକ୍ଷା ମଧ୍ୟ ଦିଆଯାଇଥାଏ। ମୁଁ ଏଠାରେ 7 ବର୍ଷ ହେଲା ଶିକ୍ଷା ଲାଭ କରିଛି ଏବଂ ବିଭିନ୍ନ ପ୍ରକାର ଡ୍ୟାନ୍ସ ଯେପରିକି ଓଡ଼ିଶୀ, ସମ୍ବଲପୁରୀ ଏବଂ ମଡ଼ର୍ଣ୍ଣ ମଧ୍ୟ ଶିକ୍ଷା କରିଛି। ମୁଁ ଏଇ ଡ୍ୟାନ୍ସ ଶିକ୍ଷା କରି ଅନେକ ଷ୍ଟେଜ୍ ଶୋ ବା ଷ୍ଟେଜ୍ ପରଫର୍ମାନ୍ସ କରିଛି, ଯାହାଫଳରେ କି ଲୋକମାନଙ୍କର, ଦର୍ଶକମାନଙ୍କର ଅନେକ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛି।
ଏ କ୍ଲାସ୍ରେ ପଢ଼େ। ମୁଁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ଶିକ୍ଷା କରେ ଏବଂ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ଷ୍ଟେଜ୍ ପରଫର୍ମାନ୍ସରେ ବହୁତ ସାରା ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ପାଇଛି। ମୁଁ ଲକ୍ଷ୍ୟ କରିଛି ଯେ ବଡ଼ ହେଇ ମୁଁ ବଡ଼ ଆର୍ଟିଷ୍ଟ ହେଇକି ଏ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ନାଁ ରଖିବି ଏବଂ ମୋ ବାପା ମାଆଙ୍କର ନାଁ ରଖିବି।
ଆଉ ପୁଅ ଡ୍ୟାନ୍ସ ସ୍କୁଲ ସହିତ ନିଜ ନାଁ ଆଉ ବାପା ମାଆଙ୍କ ନାଁ ମଧ୍ୟ ବହୁତ ଉଚ୍ଚ ସ୍ତରରେ ପହଞ୍ଚି ସାରିଲେଣି। ଆମେ ଯଦିଓ ଭୁବନେଶ୍ୱରରେ ଆମର ନିଜ ବାସିନ୍ଦା ହିସାବରେ ଆମେ ଅଛୁ, କିନ୍ତୁ ଏଇଠି ଯେହେତୁ ମୋର ଚାକିରି କ୍ଷେତ୍ର ଆଉ ପୁଅକୁ ମଧ୍ୟ ଏଇ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ କରିଛି, କିନ୍ତୁ ଏଇ ପଦ୍ମ ଫୁଟିଲା ପରି ପୁଅ ଏଇ ଅଞ୍ଚଳରୁ ଆଜି ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି।
ଏଠି ଶିକ୍ଷା କରି ପିଲାମାନେ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ଓଡ଼ିଶୀ ନୃତ୍ୟ। ଆଉ ବୋଲଗଡ଼ ଅଞ୍ଚଳରେ ଏଇଟା ଗୋଟେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରୁ ଆମ ନିଜକୁ ଗର୍ବିତ ଲାଗୁଛି। ଏଠାରେ ପିଲା ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍ ଲେବୁଲ୍ ସବୁଥିରେ ପ୍ରାଇଜ୍ ପାଇଛନ୍ତି। ଆଉ ଏଠାରେ ଗୀତ ମଧ୍ୟ ଶିଖାଯାଉଛି, ଗୀତରେ ବି ପିଲାମାନେ ବହୁତ ଉନ୍ନତି କରୁଛନ୍ତି।
ଅଞ୍ଚଳରେ ଲୁକାୟିତ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଏକ ପ୍ରୟାସ, ଯାହାକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଲଳିତ ଏକାଡେମୀ ଦ୍ୱାରା ଆଜି ସ୍ୱୀକୃତି ପ୍ରାପ୍ତ ଏବଂ ଏହା ସୋସାଇଟି ରେଜିଷ୍ଟ୍ରେସନ ମଧ୍ୟ କରାଯାଇଛି ଏହାର। ଏବଂ ଏହା 10 ବର୍ଷ ଧରି ଅନୁଷ୍ଠାନ କାର୍ଯ୍ୟରତ ହୋଇଗଲାଣି ଏବଂ ଏହାର ପିଲାମାନେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ନାଁ କରି ଚାଲିଛନ୍ତି। ଯାହା ଭଗବାନଙ୍କ ଆଶୀର୍ବାଦ ଯେ ପିଲାମାନେ ଆହୁରି ଆଗକୁ ଆଗକୁ ଗଲେ ଏ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ସାରା ଓଡ଼ିଶାରେ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭି ମୋତେ ଆଜି ଦିନକ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ସବା ଆଜାଦ, କଳିଙ୍ଗ ଟିଭି।